Hello friends, welcome to Jobs News. Friends, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ CHT apply ରହିଛି, ସେଥିରେ ଆପଣଙ୍କର ଓଷ୍ଟେଟ୍ର ରୋଲ୍ ନମ୍ବର ରିକ୍ୱାୟାର୍ଡ଼ ରହିଛି। କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ପିଲାମାନେ ମେଲ୍ କଲେ ଆପଣଙ୍କର DSE ଓଡ଼ିଶାକୁ ଯେ ଯେହେତୁ ଆପଣଙ୍କର ଓଷ୍ଟେଟ୍ର ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆମେ ରୋଲ୍ ନମ୍ବରଟି ପାଇପାରିନାହୁଁ, କ'ଣ ଆମେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଆପ୍ଲାଏ କରିପାରିବୁ? ସେଥିରେ ମଧ୍ୟ ଆପଣଙ୍କର DSE Odisha ମଧ୍ୟ ରିପ୍ଲାଏ କରିଥିଲା ଯେ ହଁ, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତାହାକୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କାରଣ ଅଫିସିଆଲ କୌଣସି ପ୍ରକାର ନୋଟିଫିକେସନ୍ DSE Odisha ତରଫରୁ ଦେଖିବାକୁ ମିଳୁନାହିଁ। ଯେଉଁ ମେଲ୍ରେ ଆପଣଙ୍କର ରିପ୍ଲାଏ ଥିଲା, ସେଇଥିରେ ଆପଣଙ୍କର ଭରସା କରିକି ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଏହା ଆପ୍ଲାଏ କଲେ ଆପଣଙ୍କ ଯେଉଁ ରହିଛି ରେଜିଷ୍ଟର ନମ୍ବରକୁ ଦେଇକି ଆପ୍ଲାଏ କଲେ ଆପଣମାନଙ୍କୁ ଭବିଷ୍ୟତରେ କୌଣସି ଅସୁବିଧା ହେବ କି ନାହିଁ, ତାହାର ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଉ ଫ୍ରେଣ୍ଡସ୍, ଓଷ୍ଟେଟ୍ର ଏକ୍ଜାମ୍ ରିଲେଟେଡ଼ ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି, ଆଡ଼ମିଟ୍ କାର୍ଡ଼ଟି କେବେ ଆପଣଙ୍କର ଆସିବାର ସମ୍ଭାବନା ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, ଆପଣଙ୍କର DSEର ରିପ୍ଲାଏ ଆପଣଙ୍କର କେବଳ ମେଲ୍ରେ ହିଁ ଆସିଛି। ତେଣୁ ଆପଣ ଯେଉଁମାନେ ବି ଚାହୁଁଛନ୍ତି ଯେ ଆପଣଙ୍କର ଆପ୍ଲାଏଟି ଯେଉଁ ଯଥାଶୀଘ୍ର ଆପଣମାନେ କରିଦେବା ପାଇଁ ଚାହୁଁଛନ୍ତି, ଆପଣମାନେ 30 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବା ପାଇଁ ଚାହୁଁନାହାନ୍ତି। ତା ପୂର୍ବରୁ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି, ପ୍ରି ଆଡ଼ମିଟ୍ କାର୍ଡ଼ଟି ପ୍ରାୟତଃ ଆସିଯିବ ବୋଲି ଆମେ ସ୍ପେକୁଲେସନ୍ କରୁଅଛୁ ଯେ ଆପଣଙ୍କର ଗୋଟେ ପ୍ରି ଆଡ଼ମିଟ୍ କାର୍ଡ଼ ଓଷ୍ଟେଟ୍ ନିଶ୍ଚିତ ଭାବେ ରିଲିଜ୍ କରିବ। କାରଣ ଆପଣମାନେ ଜାଣିଥିବେ, କମ୍ପ୍ଲିଟ୍ ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ କରିବା ସମ୍ଭବ ହୋଇପାରିବ ନାହିଁ। କାରଣ କମ୍ପ୍ଲିଟ୍ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଲେ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ଟି ଜଣା ପାଇଁ ପଡ଼ିବ। ତ ତାପରେ ଆମେ ପରେ ଡିସ୍କସନ୍ କରିବା। ଆମେ ଡିସ୍କସନ୍ ଯାହା ଟପିକ୍ ଉପରେ କରୁଛି, ସେଇ ଟପିକ୍ ଉପରେ ଆମେ ଧ୍ୟାନ ରଖିବା। ଆମେ ଟପିକ୍ ଯେଉଁ କ'ଣ ରହିଛି ନା ଯେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି CHTରେ ଆପ୍ଲାଏ କରିପାରିବେ କି ନାହିଁ। ତେବେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 30 ଜାନୁଆରୀ ପୂର୍ବରୁ ଆପଣଙ୍କର ଆପ୍ଲାଏ କରିବାକୁ ପଡ଼ିବ, କାରଣ 30 ଜାନୁଆରୀ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆଉ 30 ଜାନୁଆରୀ ଆପଣଙ୍କର ବହୁତ ସାରା ପିଲା ଆପ୍ଲାଏ କରିବେ। ତେଣୁ ସେଦିନ ଆପଣଙ୍କର ସାଇଟ୍ କ୍ରାସ୍ ହେବାର ମଧ୍ୟ ସମ୍ଭାବନା ରହିଅଛି। ତେଣୁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମେ ଆପଣମାନେ ଯେଉଁ ରହିଛି DSEର, ଆପଣଙ୍କର DSEକୁ ପ୍ରଥମେ ଆପଣମାନେ ମେଲ୍ କରନ୍ତୁ ଆଉ କିମ୍ବା ତାଙ୍କର କଣ୍ଟାକ୍ଟ ଅସ୍ ଗୋଟେ ଆପଣ ଅପସନ୍ ରହିଛି, କଣ୍ଟାକ୍ଟ ଅସ୍କୁ ଯାଇକି ଆପଣମାନେ ସେଠାରେ ମଧ୍ୟ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ସେଇ କଣ୍ଟାକ୍ଟର ସେମାନେ ଯାହା ବି ଆପଣଙ୍କୁ ରିପ୍ଲାଏ ଦେବେ, ଯେଉଁଥିରେ ହେଉ, ଅଫଲାଇନ୍ ହେଉ, ଆପଣଙ୍କର ସରି କଲ୍ ମାଧ୍ୟମରେ ଯଦି ଆପଣମାନେ କରିଥିବେ, ଫୋନ୍ କରିଥିବେ, ତାହେଲେ ଆପଣମାନେ ସେଇ କଲ୍ କରିଥିବେ। ଆଉ ଯଦି ଆପଣମାନେ ମେଲ୍ କରିଥିବେ କିମ୍ବା ମେସେଜ୍ କରିଛନ୍ତି, ତାହେଲେ ସେଇ ଯେଉଁ ରହିଛି ମେସେଜ୍ର ଆପଣଙ୍କର ଯେଉଁ ରହିଛି ସ୍କ୍ରିନସଟ୍ଟି ନିଶ୍ଚିତ ଭାବରେ ଆପଣଙ୍କର ଫୋନ୍ରେ ଆପଣମାନେ ରଖିଥିବେ। ତାହାକୁ ଆପଣମାନେ ଯେଉଁ ରହିଛି ନିଶ୍ଚିତ ଭାବରେ ସେଭ୍ କରି ରଖିଥିବେ ଆଉ ତାପରେ ହିଁ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରନ୍ତୁ। ଏହା ମୁଁ ଆପଣଙ୍କୁ ଯେଉଁ ରହିଛି ପରାମର୍ଶ ଦେବି। ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, କୌଣସି ପ୍ରକାର ଆପଣଙ୍କର ୱାରିଡ଼ ହେବାର ନାହିଁ, କାରଣ ବହୁତ ସାରା ପିଲାମାନେ ଆପଣଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିସାରିଛନ୍ତି ଅଲରେଡ଼ି। ଆଉ ତାହା ମଧ୍ୟ ଆପଣଙ୍କର ଭ୍ୟାଲିଡ଼ ମଧ୍ୟ DSE Odisha ନେଇଯାଇଛି। ଆଉ DSE ଯେହେତୁ ରିପ୍ଲାଏ ଦେଇଛି, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୋର ଆପଣଙ୍କର ଯେଉଁ ରହିଛି ଏଠାରେ କହୁଅଛି ମୁଁ ଆପଣମାନଙ୍କୁ। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି ଯେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ତେବେ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଯେଉଁ ରହିଛି, ଆପଣମାନେ ପ୍ରଥମେ ତ ମେଲ୍ କରିନାହାନ୍ତି, ତାପରେ ଭୁଲ କମେଣ୍ଟ ଆପଣମାନେ କରୁଛନ୍ତି। ଯାହା ଆପଣଙ୍କୁ DSE information ଦେଲା, ତାହା ମୁଁ ଆପଣଙ୍କୁ କହୁଅଛି। ଆଉ ଆପଣଙ୍କର ଯେପରିକି ଜାଣିଥିବେ, ଏବେ ଓଷ୍ଟେଟ୍ ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିବା ପାଇଁ କ'ଣ କରୁନାହିଁ ନା, କାରଣ ଓଷ୍ଟେଟ୍ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିବ, ତାହେଲେ ଦେଖନ୍ତୁ, ତାହାକୁ ତ ପ୍ରଥମେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଗୋଟିଏ ଆପଣଙ୍କର ଫିକ୍ସ କରିବାକୁ ପଡ଼ିବ। ଏକ୍ଜାମ୍ର ଡିଟେଲ୍ସ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ସେ ମେନସନ୍ ନ କଲେ କିପରି ଭାବରେ ସେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ରିଲିଜ୍ କରିବ? ତେଣୁ ଏକ୍ଜାମ୍ର ଡେଟ୍ ଏବେ ଫିକ୍ସ କରାଯାଇପାରିବ ନାହିଁ, କାରଣ ଜାଣିଥିବେ, କୋଭିଡ଼-19ର ସିଚୁଏସନ୍ ଏବେ ଚାଲି ଆସିଛି ସାରା ଆପଣଙ୍କର ଭାରତରେ। ଓଡ଼ିଶାରେ ମଧ୍ୟ ବହୁତ ସାରା ଆପଣଙ୍କର କେସେସ୍ ଏବେ ଦେଖାଗଲାଣି। ଯେଉଁ ରହିଛି ବହୁତ ସାରା କେସେସ୍ ଆପଣଙ୍କର ଓଡ଼ିଶାରେ ମଧ୍ୟ ଦେଖାଗଲାଣି। ତେଣୁ ଏକ୍ଜାମ୍ଟି ଏବେ ଗ୍ରହଣ କରିବା ସମ୍ଭବ ହୋଇପାରୁନାହିଁ। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣଙ୍କର ପରମିସନ୍ ଲୋଡ଼ିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରୁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ରିପ୍ଲାଏ ଆସିନାହିଁ। ତେଣୁ ଓଷ୍ଟେଟ୍ର ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ କି ନାହିଁ, ତାହା ନେଇ ଆପଣଙ୍କର ରହିଛି ସମ୍ଭାବନା ଆପଣଙ୍କର କମ୍ ରହିଛି। ତେଣୁ ଆଡ଼ମିଟ୍ କାର୍ଡ଼ଟି ସେ ରିଲିଜ୍ କରିପାରିବ ନାହିଁ। କିନ୍ତୁ ଓଷ୍ଟେଟ୍ ଆଟଲିଷ୍ଟ ଆପଣ ଗୋଟେ ଯେଉଁ ରହିଛି ପ୍ରି ଆଡ଼ମିଟ୍ କାର୍ଡ଼ ମଧ୍ୟ ଯେଉଁ ରହିଛି ରିଲିଜ୍ କରିଦେବାର ଥିଲା, କାରଣ ପ୍ରି ଆଡ଼ମିଟ୍ କାର୍ଡ଼ ଗୋଟେ ରିଲିଜ୍ ନ କଲେ ଯେଉଁ ରହିଛି କି ଆପଣଙ୍କର ପିଲା ଯେଉଁ ରହିଛି ଯାହା ଜାଣିବ କେମିତି ଯେ ଆପଣଙ୍କର ଯେଉଁ ରହିଛି ରୋଲ୍ ନମ୍ବରଟି ଜାଣିବ କେମିତି? ତେଣୁ ନିଶ୍ଚିତ ଭାବରେ ଆପଣମାନେ BSEକୁ ମଧ୍ୟ ମେଲ୍ କରନ୍ତୁ ଯେ ଗୋଟେ ପ୍ରି ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାହେଉ, ଯେଉଁଥିରେ କେବଳ ଆପଣଙ୍କର ରୋଲ୍ ନମ୍ବରଟି ମେନସନ୍ କରାହେଉ। ଆପଣଙ୍କର ଯଦି ସମ୍ଭବ ହୋଇଛି, ତାହେଲେ ଆପଣଙ୍କର ଏକ୍ଜାମ୍ ସିଟି ମଧ୍ୟ ମେନସନ୍ କଲେ ମଧ୍ୟ ଭଲ ହୋଇପାରିବ। କେବଳ ନହେଲେ ବି ମଧ୍ୟ ଆପଣଙ୍କର ଯେଉଁ ରହିଛି ରୋଲ୍ ନମ୍ବରଟି ମେନସନ୍ କଲେ ମଧ୍ୟ ତାହା ମଧ୍ୟ ବହୁତ ହୋଇପାରିବ। ଆପଣଙ୍କର BSEକୁ ମଧ୍ୟ ଆପଣମାନେ ମେଲ୍ କରିକି ଜଣାନ୍ତୁ ଯେ ଗୋଟେ ପ୍ରି ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଉ, ଯେଉଁଥିରେ କି ଆପଣଙ୍କର କେବଳ ରୋଲ୍ ନମ୍ବରଟି ମେନସନ୍ କରାଯାଇଥାଉ, କାରଣ ଆପଣଙ୍କ DSE CHT ଆପ୍ଲାଏରେ ରୋଲ୍ ନମ୍ବରଟି ନିହାତି ଭାବରେ ଜରୁରୀ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଆପ୍ଲାଏ କରିପାରୁଛନ୍ତି, କିନ୍ତୁ ଭବିଷ୍ୟତରେ କୌଣସି ପ୍ରୋବ୍ଲେମ୍ ଯଦି ହୋଇପାରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି କ୍ୱେଶ୍ଚନ୍ କରନ୍ତୁ BSE ଓଡ଼ିଶାକୁ ଯେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣଙ୍କର ଆପ୍ଲାଏ କଲେ ଭ୍ୟାଲିଡ଼ ହେବ କି ନାହିଁ। ତେବେ ଆପଣଙ୍କର ଯେଉଁ ରହିଥିଲା।
ଡାଉଟ୍ସ ଏହା ହିଁ ରହିଥିଲା। ଆଉ ଏକ୍ଜାମ୍ ଡେଟ୍ ଯଦି ଆମେ କଥା କହିବା, ଆଡ଼ମିଟ୍ କାର୍ଡ଼ କଥା କହିବା, ତାହେଲେ ଓଷ୍ଟେଟ୍ ତ ପ୍ରଥମେ କହୁଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବରେ ବହୁତ ଶୀଘ୍ର ରିଲିଜ୍ କରାଯିବ। କିନ୍ତୁ ଯେହେତୁ ଏବେ କୋଭିଡ଼ର ସିଚୁଏସନ୍ ଆପଣଙ୍କର ଆସିଗଲା, ତେଣୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯିବାର ସମ୍ଭାବନା କମ୍ ରହିଅଛି। ଏକ୍ଜାମ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ପୋଷ୍ଟପୋନ୍ କିଛି ଦିନ ପର୍ଯ୍ୟନ୍ତ କରିଦିଆଯାଇପାରେ। ଆପଣଙ୍କର ଇଲେକ୍ସନ୍ ମଧ୍ୟରେ ବି ଏକ୍ଜାମ୍ଟି କଣ୍ଡକ୍ଟ କରିଦିଆଯାଇପାରେ, କୌଣସି ପ୍ରକାର ସମ୍ଭାବନା ରହିଅଛି। ତାହା ମଧ୍ୟ କୌଣସି ପ୍ରକାର ଆପଣଙ୍କର ସମ୍ଭାବନା କମ୍ ନାହିଁ ବୋଲି ନାହିଁ, କାରଣ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରିବା ନିହାତି ଭାବରେ ଜରୁରୀ ହୋଇଛି ଆପଣଙ୍କ CST exam ପୂର୍ବରୁ। CST exam ପରେ କଣ୍ଡକ୍ଟ କଲେ ତାହାର ରେଜଲ୍ଟ ଯେଉଁ ରହିଛି ତାକୁ ପ୍ରକାଶ କରିବା ପରେ ମଧ୍ୟ ଟାଇମ୍ ଲାଗିବ। ଆଉ ତାହାର ମଧ୍ୟ ଆପଣଙ୍କ ଯେଉଁ ରହିଛି CST ଯେଉଁ ରହିଛି, ସେଟା ସିଲେକ୍ସନ୍ରେ ମଧ୍ୟ ଆପଣଙ୍କର ଯେଉଁ ରହିଅଛି ସମସ୍ୟା ବଢ଼ିଯିବ। ଆଉ ଆପଣମାନେ ଜାଣିଥିବେ, ଓଷ୍ଟେଟ୍ର ଆପଣଙ୍କର ଏକ୍ଜାମ୍ଟି କ'ଣ ପାଇଁ କଣ୍ଡକ୍ଟ କରାଯାଉଛି ନା କେବଳ ଆପଣଙ୍କ CST recruitment କରିବା ପାଇଁ କଣ୍ଡକ୍ଟ କରାଯାଉଛି। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କର CSTରେ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କୁ ସିଲେକ୍ସନ୍ କରାଗଲା, ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ପିଲା ଓଷ୍ଟେଟ୍ର ଏକ୍ଜାମ୍ରେ ପାସ୍ ନ କରିଥିବାରୁ ହିଁ ଆପଣଙ୍କର ଯେଉଁ ରହିଛି ଲାଷ୍ଟ ଟାଇମ୍ରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ମାଇନସ୍ ହେଲେ। କାରଣ ବହୁତ ସାରା ST SC ପିଲାମାନେ ଯେଉଁମାନେ ରହିଛନ୍ତି, ତାଙ୍କ ପୋଷ୍ଟ ଗୁଡ଼ିକ ଭେକାଣ୍ଟ କ'ଣ ପାଇଁ ରହିଲା ନା ସେମାନେ କାରଣ ଓଷ୍ଟେଟ୍ ପାସ୍ କରିପାରିନଥିଲେ। ତେଣୁ ଏଥର ଆପଣଙ୍କର ଓଷ୍ଟେଟ୍ର ଯେଉଁ ରହିଛି ଏକ୍ଜାମ୍କୁ ଟିକେ ଆପଣଙ୍କର ଯେଉଁ ପାସିଂ ମାର୍କକୁ କମ୍ କରିଦିଆହେଇଛି। ତେଣୁ ଏଥିପାଇଁ ଆପଣଙ୍କର ଓଷ୍ଟେଟ୍ଟି କଣ୍ଡକ୍ଟ କରାଯାଉଛି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଓଷ୍ଟେଟ୍ ଏକ୍ଜାମ୍ଟି କେବଳ ଆପଣଙ୍କର DSC Odisha ଯେଉଁ ରହିଛି, ସେଥିରେ CST apply କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି କଣ୍ଡକ୍ଟ କରାଯାଉଛି। ତେଣୁ ଆପଣମାନଙ୍କୁ ଯଦି ବି ଆଡ଼ମିଟ୍ କାର୍ଡ଼ଟି ଠିକ୍ ସମୟରେ ଦେଖିବାକୁ ନ ମିଳେ, ତାହେଲେ ମଧ୍ୟ ଆପଣଙ୍କର CSTର ଆପ୍ଲାଏକୁ ମଧ୍ୟ ଘୁଞ୍ଚାଯିବାର ସମ୍ଭାବନା ରହିଅଛି। କୌଣସି ପ୍ରକାର ଆପଣଙ୍କର ଟେନସନ୍ ନେବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖନ୍ତୁ, ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ଟି 27-28 ତାରିଖ ସୁଦ୍ଧା ନ ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମେଲ୍ କରନ୍ତୁ DSC ଓଡ଼ିଶାକୁ, ଏବେ ହିଁ ମେଲ୍ କରନ୍ତୁ। ଯଦି ବି ରିପ୍ଲାଏ ନ ଆସେ, ତାହେଲେ ଆପଣମାନେ 27-28 ତାରିଖ ସୁଦ୍ଧା ହିଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିପାରିବେ। କାରଣ ଆଉ ବେଶୀ ଡେରି ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। କାରଣ ଯଦି ଆପଣ 30 ତାରିଖ ଯାଏଁ ଅପେକ୍ଷା କରିବେ, ତାହେଲେ 30 ତାରିଖ ଦିନ ସାଇଟ୍ କ୍ରାସ୍ ହେବାର ମଧ୍ୟ ସମ୍ଭାବନା ରହିଅଛି। ବହୁତ ପିଲା ସେଦିନ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ ମୁଁ ଯାହା ବି ଆପଣଙ୍କୁ ଡିଟେଲ୍ସ ଦେବାର ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଦେଲି। ଓଷ୍ଟେଟ୍ ଏକ୍ଜାମ୍ରେ ଯଦି ଆପଣମାନେ କ୍ୱେଶ୍ଚନ୍ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ ହେଲା ଆମର www.newjobsodisha.com, newjobsodisha.com। ଆପଣମାନେ ଯାଇକି ସେଠାରେ ଆପଣଙ୍କର ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ଓଷ୍ଟେଟ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଏଠାରେ ସର୍ଚ୍ଚ କରିକି ଓଷ୍ଟେଟ୍ର କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ଆପଣଙ୍କର ଯେଉଁ ରହିଛି ଫ୍ରିରେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଏଠାରେ ଡାଉନଲୋଡ଼ କରିପାରିବେ। କୌଣସି ପ୍ରକାର ଆପଣଙ୍କ ପାଖରୁ ଫି ଆପଣଙ୍କର ନିଆଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯାଇକି ଏଠାରେ ଚେକ୍ ଆଉଟ୍ କରନ୍ତୁ। ଆମର ଓଷ୍ଟେଟ୍ର ଯେଉଁ ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତାହାକୁ ଯାଇକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। DSC exam ପାଇଁ ହିଁ ଆପଣଙ୍କର ଯେଉଁ ଓଷ୍ଟେଟ୍ ଏକ୍ଜାମ୍ କରାଯାଉଛି। ତେଣୁ DSC apply ପାଇଁ ତ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜବ୍ସ ନ୍ୟୁଜ୍ରେ ଦେଖିବାକୁ ମିଳିଥାଏ। ଆଉ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।